ହରେ କୃଷ୍ଣା। ଆପଣମାନଙ୍କୁ ଗୀତାଜୟନ୍ତୀ ଏବଂ ମୋକ୍ଷଦା ଏକାଦଶୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଗୀତାଜୟନ୍ତୀ ଡିସେମ୍ବର 1 ତାରିଖରେ ପଡ଼ୁଛି, ସେଇଦିନ ମଧ୍ୟ ମୋକ୍ଷଦା ଏକାଦଶୀ ପଡ଼ୁଛି। ଏଇ ମୋକ୍ଷଦା ଏକାଦଶୀର ପାରଣ ହେଉଛି ଡିସେମ୍ବର 2 ମଙ୍ଗଳବାର ସକାଳ 6ଟା 6ରୁ 9ଟା 46 ମିନିଟ୍ ମଧ୍ୟରେ। ଏଇ 9ଟା 46 ଭିତରେ ଆମକୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ନିର୍ମାଲ୍ୟ ପାଇ ପାଳନ କରିଦେବା ଉଚିତ। ଏବେ ଆସନ୍ତୁ ଜାଣିବା ଗୀତାଜୟନ୍ତୀର ମହତ୍ତ୍ୱ ବିଷୟରେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ମୁଖ ନିଃସୃତ ବାଣୀ ତାଙ୍କର ସଖା ଅର୍ଜୁନଙ୍କୁ ଶୁଣେଇଥିଲେ। ଏହି ଗୀତାଜୟନ୍ତୀ ଦିନ, ମାନେ ମୋକ୍ଷଦା ଏକାଦଶୀ ଦିନ ହିଁ ଏହାର ଶୁଭାରମ୍ଭ ହେଇଥିଲା। ଭଗବାନ ତାଙ୍କ ଉପଦେଶ ଦେଇଥିଲେ ଯେ ମଣିଷ ଜୀବନରେ କ'ଣ କ'ଣ ସବୁ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ମାନେ ଆମ ସମସ୍ତ ମନୁଷ୍ୟମାନଙ୍କ ପାଇଁ ଅର୍ଜୁନଙ୍କୁ ଆଧାର କରି ତାଙ୍କୁ ଏଇ ଗୀତାବାଣୀ ଶୁଣେଇଥିଲେ, ଯେଉଁଟାକି ଆମ ସମସ୍ତ ବଦ୍ଧଜୀବ ମନୁଷ୍ୟମାନଙ୍କର ମାନେ ଧାରଣ କରିବା ଉଚିତ। ଭଗବାନଙ୍କ ବାଣୀ ଶୁଣିବାକୁ ହେଲେ ସେ ବ୍ୟକ୍ତିର ସେତିକି ଯୋଗ୍ୟତା ଥିବା ଦରକାର, ସାମର୍ଥ୍ୟ ଥିବା ଦରକାର। ସେ ସବୁ ସାମର୍ଥ୍ୟ, ସବୁ ଯୋଗ୍ୟତା ଅର୍ଜୁନଙ୍କ ପାଖରେ ଥିଲା। ସେଥିପାଇଁ ଭଗବାନ ଅର୍ଜୁନଙ୍କୁ ଏଇ ବାଣୀ ଶୁଣେଇବା ପାଇଁ ଉପଯୁକ୍ତ ମନେକରି ଶୁଣେଇଥିଲେ। ଏଇ ଯେଉଁ ଗୀତା ଏକ ଏମିତି ଗୋଟେ ଜିନିଷ, ଏଇ ଗୀତାକୁ ପଢ଼ିଲେ ଆମ ମାନେ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇଥାଏ। ପ୍ରତ୍ୟେକ ସମସ୍ୟା, ଏମିତି କୌଣସି ସମସ୍ୟା ନାହିଁ ଯେଉଁଟାକି ଗୀତାରେ ନଥିବ। ସମସ୍ତଙ୍କ ପାଇଁ ଭଗବାନ ମାନେ ଜଣକୁ ହିଁ କହିଛନ୍ତି। ଆଉ ଅର୍ଜୁନ ମଧ୍ୟ ସେମିତି ବ୍ୟକ୍ତି ଥିଲେ ଯିଏକି ଭଗବାନଙ୍କୁ କୋଶ୍ଚିନ୍ କରିପାରୁଥିଲେ, ମାନେ ପଚାରି ପାରୁଥିଲେ ଯେ ତାଙ୍କ ଜୀବନରେ ଯେଉଁ ଯେଉଁ ଘଟଣା ଘଟିଛି, ସେ ଘଟଣାର ସବୁ ସମସ୍ୟାର ସମାଧାନ କେମିତି ହେବ। ତାରି ମାଧ୍ୟମରେ ଆମେ ତାର ଆନ୍ସର୍ ପାଇପାରିବା। କେବଳ ଏତିକି ଡିଫରେନ୍ସ, ଅର୍ଜୁନ ଗୋଟେ ଯୋଦ୍ଧା ଥିଲେ, ଆମେ ଯୋଦ୍ଧା ନୁହେଁ। ଆମେ ମଧ୍ୟ ଯୋଦ୍ଧା, କିନ୍ତୁ ଆମ ପ୍ରତିଦିନ ଡେଲି ଲାଇଫ୍ରେ ଆମ ଜୀବନରେ ଯେଉଁ ଯେଉଁ ଛୋଟ ଛୋଟ ଘଟଣା, ଦୁର୍ଘଟଣା ସବୁ ଘଟୁଛି, ତା ସହିତ ଆମକୁ କେମିତି ଆମେ ଯୁଦ୍ଧ କରିବା, ତା ସହିତ କେମିତି ଆମେ ଫାଇଟ୍ କରିବା, କେମିତି ଆମ ସମସ୍ୟାର ସମାଧାନ କରିବା, ସେଇ ସମସ୍ୟାର ସମାଧାନ, ସେଇ ଯୁଦ୍ଧକୁ କେମିତି ଆମେ ଜିତିପାରିବା, ମାୟା ସହିତ ଯେଉଁ ଯୁଦ୍ଧ କରୁଛେ କେମିତି ଆମେ ମାନେ ଜିତିପାରିବା, ସେ ସମସ୍ୟାର ସମାଧାନ ଭଗବାନ ଏଇ ଗୀତା ମାଧ୍ୟମରେ ହିଁ ଆମକୁ ଦେଇଛନ୍ତି। ତେଣୁ ଆମକୁ କ'ଣ କରିବା ଦରକାର ନା, ଏ ଗୀତାକୁ ପ୍ରତିଦିନ ଗୋଟେ ଶ୍ଲୋକ, କମ୍ ସେ କମ୍ ଗୋଟେ ନା ଗୋଟେ ଶ୍ଲୋକ ପଢ଼ିବା ତ ନିହାତି ଦରକାର। ବେଶୀ ତ ପଢ଼ିଲେ ଭଲ, ଆମେ ସେତିକି ଧାରଣ କରିପାରିବା। ଯେତିକି ଆମେ ଧାରଣ କରିପାରିବା ସେତିକି ପଢ଼ିବା ଉଚିତ। ନା ମାନେ ନୁହେଁ ଯେ ଗୋଟେ ଦିନ ଯଦି ଆମେ 20ଟା 25ଟା ଶ୍ଲୋକ ପଢ଼ିଦେବା, ଏ କାନ ପୁରେଇ ସେ କାନ ବାହାର କରିଦେବା, ତାର ମୂଲ୍ୟ କିଛି ନାହିଁ। ଯେତିକି ପଢ଼ିବା ତାକୁ ଆମ ଜୀବନରେ ଧାରଣ କରିବାର ଅଛି। ଆମେ ବୁଝିବାର ଅଛି ଯେ ମୋ ଲାଇଫ୍ରେ କେଉଁ ସମସ୍ୟା ଚାଲିଛି ଏବଂ ସେ ସମସ୍ୟାର ସମାଧାନ କେଉଁଠି ଅଛି। ତେଣୁକରି ଆମେ ଭଗବାନଙ୍କୁ ଯେମିତି ପ୍ରତିଦିନ ଆମର ଗୋଟେ ଅଭ୍ୟାସ, ଆମେ ଉଠିଲେ ମାନେ ପ୍ରଥମେ ବେଡ଼ରେ ରହି ଭଗବାନଙ୍କୁ ପ୍ରଣାମ କରୁଛେ, ଭଗବାନଙ୍କୁ thank you ଜଣାଉଛେ, ଆଉ ତାପରେ ଆମର ନିତ୍ୟକର୍ମ ଆରମ୍ଭ କରୁଛେ, ତାପରେ ମଙ୍ଗଳ ଆଳତୀ କରୁଛେ, ଭଗବାନଙ୍କୁ ପୂଜା କରୁଛେ ବା ଚାଣ୍ଟିଂ କରୁଛେ। ଠିକ୍ ସେମିତି ଗୀତାକୁ ମଧ୍ୟ ଆମେ ଗୋଟେ ନା ଗୋଟେ ଶ୍ଲୋକ ନିହାତି ପଢ଼ିବା ଦରକାର। ଏଇ ଦିନ ଯଦି ଆପଣ ଚାହିଁବେ, ଚାହିଁବେ ନୁହେଁ, କରିବା ଉଚିତ ମଧ୍ୟ, ଗୀତାର ସମସ୍ତ ଶ୍ଲୋକ, 700 ଶ୍ଲୋକ ଯେଉଁ ଅଛି, ଏଇ ଗୋଟେ ଦିନ ମାନେ 700 ଶ୍ଲୋକ ଯାକ ପାଠ କରନ୍ତୁ। 2 ଘଣ୍ଟାରୁ 3 ଘଣ୍ଟା ମଧ୍ୟ ଭିତରେ ହେଇଯିବ। ସବୁ କିଏ କିଏ ଅଛନ୍ତି ମାନେ ବର୍ଷ ସାରା ଗୀତା ପଢ଼ି ଏଇ ଗୀତାଜୟନ୍ତୀରୁ ଗୀତା ପଢ଼ା ଷ୍ଟାର୍ଟ କରିଥାନ୍ତି, ଗୀତା ଅଧ୍ୟୟନ ଷ୍ଟାର୍ଟ କରିଥାନ୍ତି, ପୁଣି ଆର ବର୍ଷ ଗୀତାଜୟନ୍ତୀରେ ସେଇଟା ଶେଷ କରିଥାନ୍ତି। କିଏ କିଏ ଅଛନ୍ତି ଏହି ଗୋଟେ ଦିନ ଅର୍ଥ ନୁହେଁ, କେବଳ ସାଂସ୍କ୍ରିଟ ଶ୍ଲୋକଟାକୁ ଉଚ୍ଚାରଣ କରିଥାନ୍ତି, 700 ଯାକ ଶ୍ଲୋକକୁ ଉଚ୍ଚାରଣ କରିଥାନ୍ତି ଏହି ଦିନ। ତେଣୁ ଏହି ଦିନ ନିହାତି କରିବା କଥା, କାରଣ ଏହି ଦିନ ହିଁ, ଏ ମୋକ୍ଷଦା ଏକାଦଶୀ ଦିନ ହିଁ ଭଗବାନ ଅର୍ଜୁନକୁ ଏ ଗୀତା ବାଣୀ ଶୁଣେଇଥିଲେ ବା ତାଙ୍କର ଶ୍ରୀମଦ୍ ବାଣୀ ଶୁଣେଇଥିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏଇ ରାଜା ଯୁଧିଷ୍ଠିରଙ୍କୁ ଏଇ ମୋକ୍ଷଦା ଏକାଦଶୀ ବିଷୟରେ ବ୍ରହ୍ମବୈବର୍ତ୍ତ ପୁରାଣରେ କହିଛନ୍ତି। ସେଇ ବିଷୟରେ ଆସନ୍ତୁ ଶୁଣିବା ମୋକ୍ଷଦା ଏକାଦଶୀ ବିଷୟରେ। ମୋକ୍ଷଦା ଏକାଦଶୀ ଗୋଟେ ଏମିତି ମାନେ ଏକାଦଶୀ, ଯେଉଁଟାରେ କି ଗୋଟେ ଜିନିଷ କଲେ ଆମେ କେତେ ବଡ଼ ପାପରୁ ମୁକ୍ତି ପାଇପାରିବା, ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ସେଇ ବିଷୟରେ ଆମେ ଜାଣିବା। ପୂର୍ବ କାଳରେ ଗୋଟେ ସହର ଥିଲା, ଯାହାର ନାଁ ଥିଲା ଚମ୍ପକ। ଚମ୍ପକ ସହରରେ ବାସ କରୁଥିଲେ ଜଣେ ମହାନ ପବିତ୍ର ଏବଂ ଧର୍ମପରାୟଣ ରାଜା। ସେ ରାଜାଙ୍କ ନାଁ ହେଉଛି ବୈଖାନସ ରାଜା। ବୈଖାନସଙ୍କ ରାଜାଙ୍କ ମାନେ ରାଜ୍ୟରେ ସମସ୍ତ ପ୍ରଜାଗଣ ବୈଷ୍ଣବ ଥିଲେ।
ବହୁତ ଧର୍ମ ପରାୟଣ ଥିଲେ, ବିଷ୍ଣୁ ଭକ୍ତ ଥିଲେ। ମାନେ ସେ ରାଜାଙ୍କର ଉତ୍ତମ ଶାସନରେ ସମସ୍ତେ ଖୁସି ଥିଲେ। ସମସ୍ତ ପ୍ରଜାମାନଙ୍କୁ ରାଜା ତାଙ୍କର ପୁତ୍ର ଭାବିକି ପାଳନ କରୁଥିଲେ ଏବଂ ଲାଳନ ମଧ୍ୟ କରୁଥିଲେ। ସେଥିପାଇଁ ରାଜା ଆଉ ପ୍ରଜାଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ ହେଇଥିଲା। ପିତା ପୁତ୍ରର ସମ୍ପର୍କ ଭଳି ସମ୍ପର୍କ ସ୍ଥାପନ ହେଇଥିଲା। ରାଜା ମଧ୍ୟ ବହୁତ ଖୁସିରେ ଥିଲେ। କିଛି ଅଭାବ ତାଙ୍କ ରାଜ୍ୟରେ ନଥିଲା। ଯେଉଁଠି ଭଗବାନଙ୍କ ଆଶୀର୍ବାଦ ଥିବ, ସେଠି କ'ଣ ବା ଅଭାବ ରହିବ? ତେଣୁ ରାଜା ଦିନେ ଏମିତି ଶୋଇଛନ୍ତି, ତାଙ୍କ ସ୍ୱପ୍ନରେ ସେ ଦେଖୁଛନ୍ତି ତାଙ୍କ ପିତୃଗଣମାନେ ସବୁ ନର୍କ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି। ସ୍ୱପ୍ନ ଦେଖିକି ଚିତ୍କାର କରି ଉଠି ପଡ଼ିଲେ। ସକାଳୁ ସକାଳୁ ଉଠି ପଡ଼ିଲେ। ଉଠିକି ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ଯେଉଁ ସ୍ୱପ୍ନ ସେ ଦେଖିଲେ, ତାଙ୍କର ପିତା, ତାଙ୍କ ପିତାଙ୍କର ପିତା, ତାଙ୍କ ପିତାଙ୍କର ପିତା ସମସ୍ତେ ନର୍କ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି ଏବଂ କାନ୍ଦୁଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, "ପୁତ୍ର, ତୁ ଚାହିଁଲେ ଆମକୁ ଏ ନର୍କରୁ ଉଦ୍ଧାର କରିପାରିବୁ। କେବଳ ତୁ ହିଁ ଅଛୁ। ତୁ ଯଦି ଚେଷ୍ଟା କରିବୁ, ଆମକୁ ଏ ନର୍କରୁ ଉଦ୍ଧାର କରିବୁ।" ଏତିକି ସମୟରେ ତାଙ୍କର ନିଦ ଭାଙ୍ଗି ଯାଇଛି ଏବଂ ସେ ଉଠିକି ଭୋ ଭୋ ହେଇ କାନ୍ଦିଛନ୍ତି ଏବଂ ସକାଳେ ମନ୍ତ୍ରୀଗଣଙ୍କୁ ଏବଂ ତାଙ୍କ ରାଜପୁରୋହିତକୁ ଏ ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ମୁଁ ଏମିତି ଏମିତି ସ୍ୱପ୍ନ ଦେଖିଲି, ମୋ ପିତୃପୁରୁଷମାନେ ଏମିତି ନର୍କ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ତାଙ୍କୁ ମୁଁ କେମିତି ଉଦ୍ଧାର କରିବି, କେଉଁ ଉପାୟରେ ଉଦ୍ଧାର କରିବି, ମୁଁ କିଛି ବୁଝିପାରୁନି। ରାଜପୁରୋହିତ କହିଲେ ଯେ ପାଖ ଜଙ୍ଗଲରେ ପର୍ବତ ଋଷି ରହୁଛନ୍ତି। ସେ ପର୍ବତ ଋଷିଙ୍କ ପାଖକୁ ଆପଣ ଯାଆନ୍ତୁ। ସେ ତ୍ରିକାଳଦର୍ଶୀ ଅଟନ୍ତି। ସେ ପର୍ବତ ଋଷି ହେଉଛନ୍ତି ତ୍ରିକାଳଦର୍ଶୀ। ସେ ନିଶ୍ଚୟ ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। ରାଜା ଏବଂ ପ୍ରଜାଗଣ ଏବଂ ବ୍ରାହ୍ମଣଗଣ ସମସ୍ତେ ମିଳିମିଶିକି ସେ ପର୍ବତ ମୁନିଙ୍କ ପାଖକୁ ଗଲେ। ପର୍ବତ ମୁନି ଏମାନଙ୍କୁ ଦେଖିକି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ, ସମସ୍ତେ କ'ଣ ପାଇଁ ଆସିଛନ୍ତି ଏବଂ ସମସ୍ତ କୁଶଳ, ରାଜ୍ୟ କୁଶଳ ତ, ଶାସନ କୁଶଳ ତ, ଆପଣ କୁଶଳ ତ ପଚାରିଲେ। ରାଜା କହିଲେ, ଆପଣଙ୍କ ଆଶୀର୍ବାଦ ଥିଲେ କିଏ ଆଉ ମାନେ ଅସୁବିଧାରେ ପଡ଼ିପାରିବ? ସମସ୍ତ କୁଶଳ, କିନ୍ତୁ ଗୋଟେ ସମସ୍ୟା ଅଛି। କ'ଣ ନା ମୁଁ ସ୍ୱପ୍ନରେ ଏମିତି ମୋ ପିତୃପୁରୁଷଙ୍କୁ ଦେଖିଲି ଯେ ସେମାନେ ନର୍କ ଯନ୍ତ୍ରଣା ଭୋଗ କରୁଛନ୍ତି ଏବଂ ତ୍ରାହି ତ୍ରାହି ବୋଲି କାନ୍ଦୁଛନ୍ତି ଆଉ କହୁଛନ୍ତି ମୋତେ ବାରମ୍ବାର ଯେ ପୁତ୍ର, ତୁ ହିଁ ଚାହିଁଲେ ଆମକୁ ଏ ନର୍କରୁ ଉଦ୍ଧାର କରିପାରିବୁ। ଆପଣ ଦୟାକରି କୁହନ୍ତୁ, ମୁଁ କ'ଣ କରିବି, କେମିତି କ'ଣ କଲେ ସେମାନେ ନର୍କରୁ ଉଦ୍ଧାର ପାଇବେ ଏବଂ ସେମାନେ କାହିଁକି ନର୍କରେ ମାନେ କଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି, ମୋତେ ଟିକେ କୁହନ୍ତୁ। ତାପରେ ପର୍ବତ ଋଷି ନିଜେ ଧ୍ୟାନସ୍ଥ ହେଲେ। କିଛି ସମୟ ପାଇଁ ଆଖି ବନ୍ଦ କରି ଧ୍ୟାନସ୍ଥ ହେଲେ। ଧ୍ୟାନ ଭାଙ୍ଗିଲା ପରେ ସେ କହିଲେ ଯେ ତୁମର ପିତା ତୁମ ମାତାଙ୍କର ଅସମ୍ମାନ କରିଛନ୍ତି, ତାଙ୍କୁ ରେସପେକ୍ଟ ଦେଇନାହାନ୍ତି। କାହିଁକି ନା ସେ ଋତୁସ୍ରାବ ତାଙ୍କର ଚାଲିଥିବା ସମୟରେ ସେ ତାଙ୍କର ସଙ୍ଗ କରିଛନ୍ତି, ବାଧ୍ୟ ହୋଇ ତାଙ୍କ ସଙ୍ଗ କରିଛନ୍ତି, ବାଧ୍ୟ ସଙ୍ଗ କରିବା ପାଇଁ ବାଧ୍ୟ କରିଛନ୍ତି। ତୁମ ମାତା ମନା କଲେ ସୁଦ୍ଧା, କାନ୍ଦି କାନ୍ଦି ନେହୁରା ହେଲେ ସୁଦ୍ଧା ସେ ତାଙ୍କୁ ଜୋର ଜବରଦସ୍ତ ତାଙ୍କ ସହିତ ସଙ୍ଗ କରିଛନ୍ତି। ସେଥିପାଇଁ ସେହି ଗୋଟିଏ ଭୁଲ କାରଣରୁ ତାଙ୍କୁ ଏ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି। ରାଜାଙ୍କ ମୁହଁ ବହୁତ ଛୋଟ ହେଇଗଲା। ସେ ନତମସ୍ତକ ହେଇ ପର୍ବତ ମୁନିକୁ ପଚାରିଲେ, ସବୁ ସମସ୍ୟାର ତ ସମାଧାନ ଥିବ, ସବୁ ଭୁଲର ତ ପ୍ରାୟଶ୍ଚିତ ଅଛି, ତାହେଲେ ଆର ପ୍ରାୟଶ୍ଚିତ ମୁଁ କେମିତି କରିବି କୁହନ୍ତୁ। ପର୍ବତ ମୁନି କହିଲେ, ଅଛି, ସବୁ ସମସ୍ୟାର ସମାଧାନ ଅଛି, ନାହିଁ କାହିଁକି? ଆପଣ କରିପାରିବେ ଯଦି ମୁଁ କହିବି। ସେ ରାଜନ କହିଲେ, ମୁନିବର, ମୁଁ ନିଶ୍ଚୟ ଚେଷ୍ଟା କରିବି। ମୋ ପିତୃ ପୁରୁଷମାନେ ଯେଉଁ କଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି, ତାଙ୍କୁ ମୁଁ ସେଠୁ ଉଦ୍ଧାର କରିବା ପାଇଁ, ସେ ନର୍କରୁ ଉଦ୍ଧାର କରିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିବି। ଆପଣ କହିକି ଥରେ ଦେଖନ୍ତୁ, ଆଦେଶ ଦେଇକି ଦେଖନ୍ତୁ। ପର୍ବତ ମୁନି କହିଲେ, ମାର୍ଗଶିର ମାସରେ ଯେଉଁ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼ିବ, ତା ନାଁ ହେଉଛି ମୋକ୍ଷଦା ଏକାଦଶୀ। ଇଏ ଏକ ଏମିତି ଏକାଦଶୀ, ଆପଣ ଯେତେ ଭୁଲ କରିଥାନ୍ତୁ, ଯିଏ ବ୍ୟକ୍ତି ଯେତେ ଭୁଲ କରିଥାଉ ନା କାହିଁକି, ଯେତେ ବଡ଼ ପାପ କରିଥାଉ ନା କାହିଁକି, ଯଦି ଏହି ଏକାଦଶୀକୁ ନିଷ୍ଠାର ସହିତ, ନିୟମର ସହିତ, ଶ୍ରଦ୍ଧାର ସହିତ ପାଳନ କରିବେ, ତାହେଲେ ନିଶ୍ଚୟ ତା'ର ଫଳ ଆପଣଙ୍କୁ ମିଳିବ। ଆପଣ, ଆପଣଙ୍କ ପତ୍ନୀ ମାନେ ରାଣୀ, ଆପଣଙ୍କ ପୁତ୍ର ଆଉ ପ୍ରଜାଗଣ ସମସ୍ତେ ମିଶିକି ଏକାଦଶୀ କରନ୍ତୁ। ସମସ୍ତେ ମଧ୍ୟ ଏହି ଫଳ ପାଇବେ। ଆପଣ ଯେଉଁ ଏକାଦଶୀ କରିବେ, ଏହି ଯେଉଁ ମାର୍ଗଶିର ମାସର ଶୁକ୍ଳ ପକ୍ଷର ଏକାଦଶୀକୁ କରିଲେ, ମୁଖ୍ୟତଃ ଏକାଦଶୀକୁ ପାଳନ କରିଲେ, ଶ୍ରଦ୍ଧାର ସହିତ ସେଇଟା ପାଳନ କରିବେ ଏବଂ ଦ୍ୱାଦଶୀ ଦିନ ସକାଳେ ଯେତେବେଳେ ପାଳନ କରିବେ, ଏ ଏକାଦଶୀର ଫଳକୁ ଆପଣ ଆପଣଙ୍କ ପିତୃପୁରୁଷଙ୍କ ନିମନ୍ତେ ଅର୍ପଣ କରିବେ। କହିବେ, ହେ ଭଗବାନ, ହେ ବିଷ୍ଣୁ, ହେ ନାରାୟଣ, ମୋର ଏ ଏକାଦଶୀ, ମୋକ୍ଷଦା ଏକାଦଶୀର ଫଳକୁ ମୁଁ ମୋର ପିତୃପୁରୁଷଙ୍କ ନିମନ୍ତେ ଅର୍ପଣ କରୁଛି ବା ଦାନ କରୁଛି। ଆପଣ ଏହାର ଫଳସ୍ୱରୂପ ମୋ ପିତୃପୁରୁଷଙ୍କୁ ଉଦ୍ଧାର କରନ୍ତୁ। ତାପରେ ଭଗବାନ ନିଶ୍ଚୟ ଆପଣଙ୍କ ପ୍ରାର୍ଥନା ଶୁଣିବେ ଏବଂ ଆପଣଙ୍କ ପିତୃପୁରୁଷମାନେ ଉଦ୍ଧାର ହେବେ।
ତାପରେ ରାଜା, ପ୍ରଜା, ବ୍ରାହ୍ମଣ ଯେଉଁମାନେ ସବୁ ଆସିଥିଲେ ମୁନିଙ୍କ ପାଖକୁ, ସମସ୍ତେ ଯେଉଁମାନଙ୍କ କାନରେ କଥା ପଡ଼ିଥିଲା, ସମସ୍ତେ ଗଲେ ଘରକୁ ଖୁସିରେ ଏବଂ ସେଇ ମାର୍ଗଶିର ମାସକୁ ସେମାନେ ଅପେକ୍ଷା କଲେ। ମାର୍ଗଶିର ମାସ ଯେମିତି ହେଲା, ଶୁକ୍ଳପକ୍ଷ ଯେମିତି ହେଲା, ଏକାଦଶୀ ପଡ଼ିଲା, ମୋକ୍ଷଦା ଏକାଦଶୀକୁ ଏମାନେ ସମସ୍ତେ ମିଶିକି ଶ୍ରଦ୍ଧା ସହିତ, ବହୁତ ଶ୍ରଦ୍ଧାର ସହିତ, ନୀତି ନିୟମର ସହିତ ପାଳନ କଲେ। ଏବଂ ପାଳନ କରିବା ପରେ ଯେଉଁ ପାରଣ ଯେତେବେଳେ କଲେ ତା ପରଦିନ, ସେ ପାରଣ କରିବା ସମୟରେ ଯେମିତି ରାଜା ଏହି ଏକାଦଶୀର ବ୍ରତର ଫଳକୁ ସମର୍ପଣ କରିଛନ୍ତି ତାଙ୍କ ପିତୃପୁରୁଷଙ୍କ ନିମନ୍ତେ, ଆକାଶରୁ ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଲା। ସମସ୍ତେ ଖୁସି ହେଇ କହିଲେ, ଧନ୍ୟ ପୁତ୍ର, ଧନ୍ୟ, ତମ ପାଇଁ ଆମେ ଏଇ ନରକରୁ ଉଦ୍ଧାର ପାଇଲୁ, ଧନ୍ୟ, ତୁମ ପରି ପୁତ୍ର ପାଇକି ଆମେ ଧନ୍ୟ। ଏହା କହିକି ସେମାନେ ତାଙ୍କର ସ୍ୱର୍ଗଲୋକକୁ ଗମନ କଲେ। ସେମିତି ଆମର ଏ ବଦ୍ଧଜୀବମାନଙ୍କୁ ଭଗବାନଙ୍କର ଉପଦେଶ ରହିଛି ଯେ ଆମେମାନେ ସମସ୍ତେ ଏହି ମୋକ୍ଷଦା ଏକାଦଶୀ ପାଳନ କରିବା ଏବଂ ମଲା ପରେ, ମୃତ୍ୟୁ ପରେ ଆମେ ମୁକ୍ତି ପାଇବା। ଆସନ୍ତୁ ଆମେ ସମସ୍ତେ ଏହି ଏକାଦଶୀକୁ ପାଳନ କରିବା, ଶ୍ରଦ୍ଧାର ସହିତ, ସ୍ନେହର ସହିତ ପାଳନ କରିବା, ଭକ୍ତି ପଥରେ ଅଗ୍ରସର ହେବା, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା, ଭଗବାନଙ୍କର ଗୀତା ଭାଗବତ ଅଧ୍ୟୟନ କରିବା। ଭଗବାନ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆମମାନଙ୍କ ପାଇଁ, ଆମ ଭଲ ପାଇଁ ଦେଇଛନ୍ତି, ଆମେ ସେଇଟାକୁ ପାଳନ କରିବା। ସମସ୍ତଙ୍କୁ ହରେ କୃଷ୍ଣା, ହରି ବୋଲ।